Hello friends, good morning and welcome back to the channel. ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ଆଜି ଅଛି ସଣ୍ଡେ, ଆଉ ସଣ୍ଡେରେ ସକାଳୁ ପ୍ରାୟତଃ ସବୁ କାମ ସରିଲାନି। ବର୍ଷା ତ ହେଉଛି, ବର୍ଷା ହେଲେ କ'ଣ ହେବ, ଗରମ ସେଇଭଳି ଗୁଳୁଗୁଳି ହେଉଛି, ବହୁତ ଗରମ। ତ ଏବେ ମୋର ସବୁ କାମ ସରିଲା, ବାପୁନ ଯାଇଛନ୍ତି ମାର୍କେଟ। ଯେହେତୁ ଆଜି ସଣ୍ଡେ ଅଛି, ନିହାତି କିଛି ସ୍ପେଶାଲ ଡିସ୍ ହେବ। ତ ଆଜି ହେବ ମଟନ୍। ତ ଯାଇଛନ୍ତି ମଟନ୍ ଆଣିବା ପାଇଁ, ଆଉ ମାଟି ହାଣ୍ଡିରେ ମଟନ୍ ହେବ, କାହିଁକିନା ଡାଡ଼ିଙ୍କର ଆଜି ତାଙ୍କ ପିଲାବେଳକା କଥା ମନେ ପଡ଼ିଯାଇଛି। ପିଲାବେଳକା କଥା ମାନେ ସେ ମୋତେ କହୁଥିଲେ ଯେ ଆଗରୁ ତାଙ୍କର ଶାଳ ପତ୍ରରେ ମଟନ୍ ଆସୁଥିଲା, ଆଉ ଗାଁରେ ତାଙ୍କ ମା ଚୁଲିରେ ମାଟି ହାଣ୍ଡିରେ ରୋଷେଇ କରୁଥିଲେ, ଆଉ ସେଇଭଳିଆ ରୋଷେଇ ତାଙ୍କର ଦରକାର। ତ ଏବେ ତ ସେମିତି ଦେଇ ଦେଉଛନ୍ତି ଆଜିକାଲି, ମାନେ ଆଜିକାଲି ସେମିତି ପିଓର ଜିନିଷ ତ ଆମେ ପାଇପାରୁନୁ, ଯାହା ବି ସବୁ ଭେଜାଲ। କେଉଁଠି ଇଞ୍ଜେକ୍ସନ୍ ଦେଇକି ଫୁଲେଇ ଦେଲେନି ତ କେଉଁଠି ଦାନା ଦେଇକି ଫୁଲେଇ ଦେଲେନି, ଯାହା ବି ହଉ। ତ ମଟନ୍ ଅଣାଯିବ, ଆଉ ସେ ମାଟି ହାଣ୍ଡି ଆଣିବା ପାଇଁ ଯାଇଛନ୍ତି ଡାଡ଼ି। ତ ଆଣିସାରନ୍ତୁ, ମୁଁ ଦେଖେଇଦେବି। ତ ଆଜି ମାଟି ହାଣ୍ଡିରେ ରୋଷେଇ ହେବ। ତ ଚାଲନ୍ତୁ, ଆପଣମାନେ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ତ ପିଲାମାନଙ୍କର ତ ଆଜି ସଣ୍ଡେ, ସମସ୍ତଙ୍କର ଛୁଟି, ଆଉ ମଟନ୍ କରିଦେଲେ ବି ସମସ୍ତେ ଟିକେ ଖାଇବେ। ତ ଡାଡ଼ି ଆସନ୍ତୁ, ଡାଡ଼ିଙ୍କ ସହିତ ସମ୍ ଯାଇଛି ମାଟି ହାଣ୍ଡି ଆଣିବା ପାଇଁ, ତ ସେ ଆଣିସାରୁ ମୁଁ ଆପଣମାନଙ୍କୁ ଦେଖେଇଦେବି। ତ ଏପର୍ଯ୍ୟନ୍ତ ମୋର ପୂଜା ଏକା ସବୁ ସରିଲାଣି, ଆଉ ବ୍ରେକଫାଷ୍ଟରେ ଆଜି ଭଜା କୁନ୍ଦ୍ରି ଆଳୁ ମମି ଭାଜି ଦେଇଥିଲେ, ତ ରୁଟି ଖାଇ ଦେଇଛୁ। ତ ଚାଲନ୍ତୁ, ବାପୁନା ଆସନ୍ତୁ, ସମ୍ ଆସୁ, ତ ମୁଁ ଦେଖେଇଦେବି ଆପଣମାନଙ୍କୁ ଆଉ କେମିତି କ'ଣ ହାଣ୍ଡି ଆଣିଛନ୍ତି, ଆଉ କେଉଁଠି ରୋଷେଇ ହେବ, କିଏ ରୋଷେଇ କରିବ, ସବୁଟା ସେୟାର କରିବି। ତ ଚାଲନ୍ତୁ, ଆପଣମାନେ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ, ଆଉ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ଯେମିତି ହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ଆଉ ଚ୍ୟାନେଲରେ ଯଦି ନ୍ୟୁ ଥିବେ, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାକି ମୋର ଅଲ୍ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚିଯିବ। ଆଉ କାଲି ମୁଁ ସୋମବାର ଅଛି, କାଲି ମୁଣ୍ଡ ଧୋଇବି। ତ ତେଲ ଲଗେଇ ଦେଇଛି ମୁଣ୍ଡରେ, ଚୁଟି ପୁରା ଟେକି ଦେଇଛି ଦେଖନ୍ତୁ। ଆଉ ଗରମ ତ କେମିତି ହେଉଛି ଆପଣମାନେ ଦେଖୁଥିବେ। ଆସିଯାଇଛୁ?
ହଁ, ଆସିଗଲି।
ଆଉ ହେଉଛି ମାଟି ହାଣ୍ଡି ଆଣିଲୁ?
ହଁ, ଆଣିକି ସେଟା ରଖିଦେଇଛୁ।
ଆଚ୍ଛା, ମାଟି ହାଣ୍ଡି ଅଣା ସରିଲାଣି, ଚାଲନ୍ତୁ ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ଓହୋ, କି ଗରମ ହେଉଛି, ଗରମର ତ ନାହିଁ। ଆଜି ଆଉ କ'ଣ, ଆଜି ମାଟି ହାଣ୍ଡି ମଟନ୍ ଖାଇବୁ ଆଜି କ'ଣ ଆଉ କ'ଣ? ତୁ ସକାଳୁ କେତେ ପାଠ ପଢୁଛୁ କହିଲୁ?
ମୁଁ ଆଜି ରବିବାରଟା।
ସଣ୍ଡେ ବୋଲି ତୁ ଖାଇବା ପିଇବା ବନ୍ଦ କରିଦେଉନୁ। ପାଠ ଯଦି ବନ୍ଦ କରୁଛୁ, ଖାଇବା ପିଇବା ବି ବନ୍ଦ କରିଦେ। ଦେଖନ୍ତୁ, ସଣ୍ଡେ ମାନେ ସେ ସକାଳୁ ଉଠିକି ମାର୍କେଟ ଯିବ, କ'ଣ ଖାଇବ କ'ଣ ନାହିଁ, ସେଇ ସବୁ ଚିନ୍ତା କରିବ, ଆଉ କିଛି ନାହିଁ ଏମାନଙ୍କର। ତ ଏଇଠି ଦେଖନ୍ତୁ, ଆମର ସକାଳୁ ମାର୍କେଟିଂ ହେଇକି ଆସିଯାଇଛି। ମମି ଆଉ ମାଉସୀ ମିଶି ମସଲା ଫସଲା ସବୁ ଛଡ଼େଇଲେଣି। ଆଉ ଏଇଠି କକା ଆସିଥିଲେ, ତ ଆଣିଛନ୍ତି କ'ଣ, ଭଣ୍ଡା ଆଣିଛନ୍ତି, ନେଉଟିଆ ଶାଗ ଆଣିଛନ୍ତି, ଆଉ ତାଳ ଆଣିଛନ୍ତି। ତ ଏମିତି ସବୁ ଚାଲିଛି। ବାପୁନ ତାଙ୍କର ପଳେଇ ଆସିଲେଣି କିଚେନକୁ ରୋଷେଇର ପ୍ରିପାରେସନ୍ ପାଇଁ। ଚାଲନ୍ତୁ। ଏବେ ଆମର ମଟନ୍ ଆସିଯାଇଛି, ତ ଏବେ ଖୋଲା ଚାଲିଛି। ଆଉ କେତେ ଆଣିଲ ମଟନ୍?
3 କିଲୋ।
3 କିଲୋ ମଟନ୍ ଆସିଛି, 3 କେଜି। ଦେଖନ୍ତୁ, ବାহ, ବଢ଼ିଆ ଚର୍ବି ଅଛି। ଆଉ ସେଠି ସେଇ ବ୍ୟାଗ୍ରେ ରଖିଦଉନ, ବ୍ୟାଗ୍ ଭିତରେ ଏକାଥରେ ବ୍ୟାଗ୍ଟା ଧୁଆଯିବ ନା, ଫିଙ୍ଗା ହେଇଯିବ। ବାহ, ବଢ଼ିଆ ପିସେସ୍ ଅଛି ସବୁ, ଆଉ ଚର୍ବି ବି ବଢ଼ିଆ ଅଛି, ନୁହେଁ କି? ଆଜି ବାପୁନ ରାନ୍ଧିବେ ମଟନ୍। ଆଜି ତାଙ୍କ ସଣ୍ଡେର ମନ ହେଇଗଲା ମଟନ୍ ଖାଇବା ପାଇଁ, ଆଉ ନା କ'ଣ?
ହଁ, ଦେଖ କେତେ ଦେମି।
ହୁଁ, ଦିଅ, ମୁଁ ପକେଇବି। ତ ଏବେ ମ୍ୟାରିନେଟ୍ କରିଦେବା। ହଳଦୀ ପକା, ଆଉ ଦିଅ, ଆଉ ଦିଅ। ଦେଖନ୍ତୁ, ମଟନ୍ ପୁରା ବଢ଼ିଆ ମ୍ୟାରିନେଟ୍ ହେବା ଚାଲିଛି। ଆଉ ଟିକେ ଆମେ ଦବା ଏଥିରେ ସୋରିଷ ତେଲ।
ଦିଅ।
ସୋରିଷ ତେଲ ସେପଟରେ ଅଛି, ଅଳ୍ପ ଦବ।
ଦେଖ କେତେ ଦେବି।
ଅଳ୍ପ ଦିଅ, ବାସ୍।
ସେଠିକି ନିଆଯିବ ନା ବାଲକୋନି କି?
ହଁ, ଆଜି କୋଉଠି ରୋଷେଇ ହବ?
ବାଲକୋନିର।
ଆଜି ବେଲକନିକୁ ଗ୍ୟାସ୍ ନିଆଯିବ, ସେଇଠି ରନ୍ଧାଯିବ। ଆଉ କୋଉଥିରେ ରନ୍ଧାଯିବ?
ମାଟି ହାଣ୍ଡିର ଯୋଉଟା କି ଅଛି ସେଇଠି।
ମାଟି ହାଣ୍ଡିର ରନ୍ଧାଯିବ। ଏଇଠି ମାଟି ହାଣ୍ଡିଟାକୁ ଆମେ ଧୋଇ ଧୁଆକି ରଖିଦେଇଛୁ।
ହଲୁଛି, ହଲୁଛି।
ନା ନା, ମୁଁ ଆସ୍ତେ କିନା ଧରିଛି।
ମୁଁ ଆଜି ସକାଳୁ ଯାଇକି ନେଇକି ଆସିଛି।
ଆଜି ଡାଡିଙ୍କର ମନ ହେଲା ମାଟି ହାଣ୍ଡିର ଖାଇବା ପାଇଁ।
ମଟନ ଖାଇବି।
ସେ ଛୁଆବେଳେ ସବୁ ଖାଉଥିଲେ ନା। ଆଉ ଗୋଟେ କ'ଣ କହିଲେ, କୋଉ ପତ୍ରର ଆଣନ୍ତି ମଟନ?
ଆମର।
କ'ଣ ଗୋଟେ ଶାଳ ପତ୍ର, ଶାଳ ପତ୍ରରେ ମଟନ ତାଙ୍କର ଅଣାଯାଏ, ମାଟି ହାଣ୍ଡିରେ ତାଙ୍କ ମା ରୋଷେଇ କରନ୍ତି।
ଶାଳ ପତ୍ର
ତାଙ୍କର ଆଜି ମନେ ପଡ଼ିଯାଇଛି, ସେ ଆଜି ଯାଇକି ମାଟି ହାଣ୍ଡି କିଣିକି ଆଣିଛନ୍ତି। ଆଉ ମଟନ ବି ମ୍ୟାରିନେଟ୍ ହେଇଗଲାଣି।
ଖାଇ ହଉନି।
ଚାଲନ୍ତୁ ତାର ପ୍ରୋସେସ୍ ଷ୍ଟାର୍ଟ କରିବା ଆଉ ତା ପାଇଁ କ'ଣ ସବୁ ମସଲା ପ୍ରିପାରେସନ୍ ହେଇଛି ଦେଖିବା।
ମୋ ପାଟିରେ ଖାଲି ମାମା, ପିଆଜ ଆଣିକି ସେ ବାଲକୋନିରେ ରଖିଦେଇଛି।
ହଉ,
ଆଜି ଦାବି
ଚલો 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 ଚલો।
ଆମର ହାଣ୍ଡି ଆସିଗଲା। ଏଠି ଗ୍ୟାସ୍ ଚୁଲା ରେଡି, ପରଫେକ୍ଟ। ୟେସ୍, ପିଆଜ କଟା ରହିଛି, ତେଲ ପିଆଜ କଟା। ଚାଲନ୍ତୁ ମସଲା ନେଇ ଆସିବା।
ବାବା, ଏଇଟା ହବ।
ହଁ, ସେଇଟା ହେଇଯିବ।
ସେଇନା ସେ କଡ଼ରେ ଅଟା ଦେଇଦବ, ଅଟା ଗୁଡ଼ା। ଆଉ ମାମା, କିଛି କହୁଥିଲ ଆଣିବା ପାଇଁ।
ଚଲୋ, ଡନ୍।
ମାମା।
ତେଲ ପଡ଼ିଯାଇଛି, ତେଲ ବର୍ତ୍ତମାନ ଗରମ ହେଉଛି, ତାପରେ ଗୋଟା ମସଲା ପଡ଼ିବ। ଆଉ
ମଟନଟାକୁ ଦେଖୁନ, ସେ ସରିଲାଣି।
ପିଆଜ ପଡ଼ିଗଲା, ଏବେ ପିଆଜ କଷା ଚାଲିଛି। ଚାଲନ୍ତୁ ଦେଖିବା ଆମର ମଟନ କେତେ ବାଟ ଗଲା।
ପିଆଜଟା ବ୍ରାଉନ୍ ହେଇଗଲାଣି କିନ୍ତୁ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି।
ହେଇଗଲାଣି।
ହଁ,
ଏଇଠି ଆମର ପୂଜାରୀ ବସିଛନ୍ତି।
ଏ ମୋ ବାପାକୁ ପୂଜାରୀ କହିବନି।
ଆଉ କ'ଣ କହିମି, ସେ ରାନ୍ଧୁଛନ୍ତି। ଆଉ ପିଆଜର କଲର ବଢିଆ ଆସିଛି, ଚାଲନ୍ତୁ ଦେଖାଉଛି। ଆରେ ବା, ବଢିଆ କଲର ଆସିଛି।
ମୋ ଡରରେ ଜମା ଆଞ୍ଚ ବଢଉନି।
ଆଉ
ଆଉ କିଛି ପଡିବ ଏବେ?
ମାନେ ବିଶ୍ୱାସ ହଉନି, ପୁରା କାଦ ପାଣି ବାହାରୁଛି।
ପାଇବନି ଆଉ କଣ, ଦେଇକି ମାରିଦବ ପାଣି।
ଡାଡି ଗାଡି ଧୋଇବେ ବୋଲି, ରହ ପାଟି କରନା, ଗାଡି ସଫା
ବିଜେପି ଜିନ୍ଦାବାଦ।
ନା ନା, ଆକୁ ଗାଡି ଧୋଇଲା ମାନେ ସେ ଇଞ୍ଜିନ ଆଉ ଆରମ୍ଭ
କରିବେ ବୋଲି ମଟର ଦେଇଛନ୍ତି, କିନ୍ତୁ ପାଣି ବାହାରୁଛି, ପୁରା କାଦ ପାଣି।
ଏଇଗୁଡା ଟିକେ ସରକାର ବୁଝିବା କଥା ନା।
ଆଜ୍ଞା
ଗୋଳିଆ ପାଣି, କାଦ ଲାଲି।
ହଁ, ସମସ୍ତଙ୍କର ଆଇ
ବିଜେପି ସରକାରକୁ ଜିନ୍ଦାବାଦ କୁହ।
ଭାଇ ଦେଖ, ଏଇ
ହେଇ ହେଇ
ବିଜେପି ସରକାରକୁ ଜିନ୍ଦାବାଦ କୁହ।
ପୁରା ମଣିଷ ମରିଯିବେ, ପୁରା କାଦ।
ସେଇଟା ବାଗିବ ଧରିକି ରଖ, ତାକୁ ଦେଖେଇବ। ଆସିକି ସର୍ଭେ କର ହେଲା।
ମାନେ ଗାଡି ବି ଧୋଇତେ ଇଚ୍ଛା ହଉନାହିଁ, ଗାଡିକି ବି ପାଣି ଦେଇତେ, ଗାଡି ଖରାପ ହେଇଯିବ ବା, ମଣିଷ ତ ଦୂରର କଥା,
ଆରେ ଡିପାର୍ଟମେଣ୍ଟ ଇଞ୍ଜିନିୟର ଏମିତିକା ହେଲେ ଆଉ ବଞ୍ଚିଲେ ସିନା ଆମେ ଯେ ସରକାରକୁ ଭୋଟ ଦେବା, ଆମେ ଯଦି ମରିଯିବା ସରକାରକୁ ଭୋଟ
ଆମେ ମରିଯିବା,
ଆଉ ବିଜେପି ସରକାରକୁ ଭୋଟ ଦେବା ପାଇଁ ଭାବିବେନି କେବେ।
ଦେବା କେମିତି?
ଏଇ ପାଣିରେ ମରିଯିବା ଆମେ।
ହେଲେ
ଛି ଛି, ପୁରା ଆମ ରାସ୍ତାଘାଟ ସବୁ
ମ୍ୟୁନିସିପାଲିଟି ପାଣି
ବିଜେପି
ନାଲିଆ।
1 ନମ୍ବର ୱାର୍ଡ, ପୁରୁଣା ବାଲେଶ୍ୱର, ମହମ୍ମଦପୁର ଠାରେ ଆମେ ଅବସ୍ଥିତ ଅଛୁ।
ସରକାର ଜିନ୍ଦାବାଦ।
ଏଇଠୁ ପାଣି ଆସୁଛି
ସେଇ କଥା କହୁଛୁ, ଏଇଭଳିଆ ପାଣି ଆସୁଛୁ, ଆମେ କଣ ପାଇଁ ପଇସା ଦବା କହନା?
ନା, ଏଇ ଆସୁଛି ପୁରା ଏଠି ଖୋଲିଲା ବେଳକୁ। ବନ୍ଦ କର, ବନ୍ଦ କର।
କେତେ ବାଟ ଗଲା ପୂଜାରୀ? ପୂଜାରୀ ବାବୁ କେତେ ବାଟ ଗଲା? ପିଆଜ ହେଲା
ପୂଜାରୀ।
ମୋ ଜିଜୁଙ୍କୁ ପୂଜାରୀ ଫୁଜାରୀ ଡାକିଲୁଣି।
ଆଉ କଣ?
ଏଇ ମୋ ବାପାକୁ ପୂଜାରୀ ଡାକିବା ପାଇଁ ହିମ୍ମତ।
ମାଷ୍ଟର ସାହେବ ଡାକ।
ହୁଁ,
ମାଷ୍ଟର।
ଆରେ ସେ ଟିକେ ଯିବ ନା, ଏଇ ଯୋଉ ଗୋଟା ମସଲା।
ଏଇଟା କଣ? ଅଦା ପେଷ୍ଟ ପକଉଛି।
ହଁ।
ଅଳ୍ପ ଟିକେ ପତ୍ର ପାଣି ଦେଇକି ରସୁଣ ପକେଇନା।
2 ମିନିଟ୍, 2 ମିନିଟ୍, 2 ମିନିଟ୍।
ଏଇଟା ହଉଛି ରସୁଣ, ରସୁଣ ଏବେ ଦବା।
ଏଇଟା ମୁଁ ପକେଇବି ପ୍ଲିଜ।
ତ ଏବେ ରସୁଣ ପେଷ୍ଟ ପଡ଼ିବ। ମୁଁ ହେଲ୍ପର କାମ କରୁଛି, ଇଏ ରୋଷେଇ କରିବେ, ମୁଁ ହେଲ୍ପ କରିବି। ଏଇଟା ହଉଛି ରସୁଣ, ସରି, ପିଆଜ ଆଉ ଶୁଖିଲା ଲଙ୍କା ବଟା। ଟିକେ ସ୍ମେଲ୍ ଆସିଲା। କେତେ ବାଟ ଗଲା ରୋଷେଇ?
ହଁ ହଁ, ଚାଲିଛି ଆଉ।
କେତେ ବାଟ ଗଲା? ଚାଲିଛି ଚାଲିଛି ଆମର ମାଟି ହାଣ୍ଡି ମଟନ। ଆଉ ବସିଛି, ଏବେ ମସଲା କଷା ଚାଲିଛି। ଆଉ କେତେ ସମୟ ଲାଗିବ?
ଆଉ 2 ଘଣ୍ଟା।
ଆହୁରି 2 ଘଣ୍ଟା ଅପେକ୍ଷା କରିବା ପାଇଁ ପଡ଼ିବ।
2 ଘଣ୍ଟା ଲାଗିବ।
ସ୍ମେଲ୍ ବଢ଼ିଆ ଆସୁଛି। ଚାଲ, କଷା ଚାଲିଛି ଆଉ ଖାଲି ତ ଧୂଆଁ ହଉଛି। ଆଉ
କିଛି ବେଶୀ ନୁହଁ।
ଧୂଆଁଟା ହଉଛି ନା?
ହଁ।
ନା, ମୁଁ ସେ ଫ୍ୟାନ୍ଟା ବନ୍ଦ କରିଦେମି, ତମେ ଯୋଉ ବ୍ୟାକ୍ ସାଇଡ୍ର ଫ୍ୟାନ୍ଟା ଦେଇଛ। ହଁ,
ଲାଇଟ୍ ମାନେ ଦେଖା।
ଏତେ ଗରମ। ସେ ସେଠି କ'ଣ କରୁଛନ୍ତି ନା ଷ୍ଟାଣ୍ଡ ଫ୍ୟାନ୍ ଦେଇଛନ୍ତି। ତୁ ଆସି ଯାଇଛୁ। ଗାଧେଇ ନାହିଁ ପଳେଇଲା, କହିଲା ମୁଁ ଗାଧେଇ ଗୁଧାକି ଆସେ। ସିଏ ମଟନ ପକେଇବ, ତାର ଏକା ଜିଦି।
ହଉ, ପକଉ।
ବାহ, ବଢ଼ିଆ ପକଉଛୁ ଆଉ। ହେଇଛି। ଆଉ ଟିକେ ପାଖକୁ ଛିଡ଼ା ହଉନୁ। ସେ ମତେ ଦବନି ପକେଇତେ, ସେ ନିଜେ ପକେଇବ। ଦେଖି ତ।
ପକେଇଲା ବେଳକୁ ଗୁଳେଇକି ଦେଇକି ସୁବିଧା ହଉଛି। ଥାଉ ଥାଉ ଥାଉ। ହଁ, ର ର ର।
ସେତିକି ଏବେ ପଡ଼ିଯିବ ବାପା।
ର ର ଟିକେ।
ରଖ।
ଦେ ଦେ, ସବୁଟା ଦେ ଦେ, ସବୁଟା ଦେ ଦେ।
ସେ ସେଇଟା ଏକାଥରେ ପକେଇଦବନି।
ପକା। ବାସ୍, ଚାଲ, ହାତ।
ସେଠି ରଖ, ସେଇଠି ନେଇଯା, ବେସିନକୁ ନେଇଯା, ରୋଷେଇ ଘର ବେସିନରେ ରଖିଦେଇକି ହାତ ଧୋଇ ପକେଇବୁ ଯା। ସେ କାମ କରୁଛୁ ଛୁଆଟା ମୋର, ଆଉ ସେ ସବୁ କାମ କରିବ। କଷା ଚାଲିଛି, ମାଟି ହାଣ୍ଡି ମଟନ। ବାପୁନ ପୁରା ଠିଆ ହେଇକି, ସେ ବସିକି ଛିଡ଼ା ହେଇକି ପୁରା କଷିବାରେ ବ୍ୟସ୍ତ। କାଇଁ ବାବା ଆସିଛି ଦେଖିବା ପାଇଁ। ହଁ, ଆଇଲ, ମୋ ସିନ୍ଦୁର ପୁରୀ ହେଇଛି ନା କ'ଣ? ହଁ, ଏବେ ଠିକ ହେଲା। ଚାଲ ଯିବା, ଚାଲ ଜିଜୁକୁ ପଚାରିବା।
ହଁ, ଯାଅ, ଯାଆନ୍ତୁ, ଅର୍ଜେଣ୍ଟ ଅଛି ଆଉ କଣ କରିବା।
ଜିଜୁକୁ ପଚାରିବା ମଟନ କେତେ ବାଟ ଗଲା।
ହଉ, ଯାଆନ୍ତୁ ତାହେଲେ।
ମଟନ ଖାଇବୁ ନା?
ଚଢି ସାରନ୍ତୁ, ମୁଁ କଥା ହଉଛି।
ଖାଇବୁ ନା? ହଁ, ତୁ ଭଲସେ ଜୋରରେ ହଁ କହୁନୁ। ଖାଇବୁ ନା? ଖାଇବୁ ନା? ହୁଁ, ଖାଇବ। କଣ ଏଇଟା? ଫ୍ୟାନ୍ଟା ଆଉ ଗରମ ହଉଛି, ଫ୍ୟାନ୍ ଦିଆ ହେଇଛି ଆଉ। ହୁଁ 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 ଅନା ତ କ୍ୟାମେରାକୁ। ଏଇ ଅନା ଅନା ଅନା। ଏଇଟା ଦିଦି, ଏଇଟା ଜିଜୁ, ତତ। ଚାଲ ଦେଖିବା ତେନ୍ତେ କ'ଣ କରୁଛନ୍ତି। ତେନ୍ତେ ଖାଲି ଦାନା ଖାଉଛନ୍ତି, ଏଠି ବସୁଛନ୍ତି। ହୁଁ, ତା ଭିତରେ ଛୁଆ ଅଛି।
ମତେ କି ଚପଟା ଏ ବାବିଟା। ଆଚ୍ଛା ବାପା, ଚଢେଇ କାନ୍ଦିଲା ବାପା।
ଚଢେଇ କାନ୍ତି, ଚଢେଇ କାନ୍ତି।
ଚଢେଇ କାନ୍ଦି ବାପା।
ଏଇ ହଁ, ପକା।
ଦେ ଦେ, ଜଲ୍ଦି ଜଲ୍ଦି ଦେ।
ମାଲୋ।
ଦେ ଆଣ। ନା।
ଚલો, ଏବେ ତାକୁ କ'ଣ କରାଯିବ? ଢଙ୍କାଯିବ। 35 ମିନିଟ୍ ଢଙ୍କାଯିବ ପୁରା। ହେଲା, ଏବେ ଖିଆଯିବ। ଏବେ ରେଡ଼ି ତ? ଖୋଲିବ? ଖୋଲ ଖୋଲ, ଖିଆଯିବ। ଏଠି ଆମର ଅଛି ଭାତ, ଭାତ ଅଛି, ଲେମ୍ବୁ ସାଲାଡ଼ ଏଠି ଅଛି, ଶାଗ, ବାଡ଼ି ଶାଗ। କ'ଣ ହେଲା?
ହେଲା।
ହେଇଛି ଆଉ। ଭଲସେ ଧ, ଭଲସେ ଧ।
ଦେଖ ଯା।
ହେଇଛି ଆଉ ମଟନ୍ ଝୋଳ।
ତ ଫ୍ରେଣ୍ଡସ୍, ଚାଲନ୍ତୁ, ଭୋକ ବହୁତ ହେଲାଣି। ତ ଏବେ ଆମେ ଏନ୍ଜୟ କରିବୁ ମଟନ୍ ଝୋଳ ଆଉ ଭାତ। ତ ଚାଲନ୍ତୁ, ଏଇ ଭ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଗୋଟେ ନେକ୍ସଟ ଫ୍ରେଶ୍ ଭ୍ଲଗ୍ ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।